ତ ଏପଟେ ଗୋଟେ ନୂଆ ଚୁଲି ଖୋଲି ଦେଇଛନ୍ତି ସାଙ୍ଗେ ସାଙ୍ଗେ ମାଉସୀ। ଟେମ୍ପୋରାରୀ। ଆଉ କ'ଣ ହେଲା? କ'ଣ ଭାଇ ଜନ୍ମଦିନରେ ଏମିତି କାନ୍ଦିବାର?
ପ୍ରକାଶ ଗୋଟେ ନେଇଯାଇଥିଲେ, ଯାଇ ଫଟାଫଟ ସବୁ ନେଇଯାଇଥିଲେ।
14 ପୁରୀ 15 ଚାଲିଲା ନା 15 ପୁରୀ 14 ଚାଲିଲା? 15 ପୁରୀ 16 ଚାଲିଲା। ଆକାଶ, ଲୋଭ କରିବୁନୁ ସେ ଜିନିଷ ଉପରେ।
ନାଇଁ, ତାର ଖାଇବା ନାଇଁ।
ଇଏ ଆଁ କରୁଛି ଖାଇବ ବୋଲି। ପୁରୀ ତ ବଢିଆ ଫୁଲିଛି, ଆଉ ଫୁଲିବନି କ'ଣ କହୁଛୁ? ଏଇ କହୁଛି ଭାଇ, ଭିଡ଼ିଓ କରାହଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ପୁଣି ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଦେଖନ୍ତୁ, ସେ ବାହାରି ସାରିଲାଣି ତାଙ୍କ ବାପ ଘରକୁ, ଆଉ ମାଉସୀ ମଧ୍ୟ ବାହାରି ସାରିଲାଣି ତାଙ୍କ ବାପ ଘର, ସରି, ତାଙ୍କ ଘରକୁ, ବାପା ଘରକୁ କହିଦେଇଥାନ୍ତି ଏଇଖିଣା, ତାଙ୍କ ଘରକୁ। ଆଉ ସାଙ୍ଗରେ ମୋର ଝିଅ ବି ଯାଉଛି। ତ ଆଜି କ'ଣ ପାଇଁ ସେଠି ଯାଉଛନ୍ତି, ସେଠି ଗଲା ପରେ ଜଣା ପଡ଼ିବ। ଆଜି ସେଠି ପୁରା ଭୋଜି ଭାତ ପୁରା ଉଡୁଛି। ହାତ ଦେଖ। ଜୀବନରେ କୋଉ ମେହେନ୍ଦି କରିଥିଲ? ଏଟା କୋଉଥିରେ କରିଛ କହିଲ?
ଏଇଟା ହଉଛି ଘରୋଇ ଉପଚାର।
ଘରେ ଉପଚାର। ତ ସାଙ୍ଗମାନେ, ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି ଆଜି ଜଗତସିଂହପୁର। ମୁଁ ଆପଣମାନଙ୍କୁ କହିଦେଉଛି ଆଗରୁ ତ କ'ଣ ପାଇଁ ଆମେ ଯାଉଛୁ। ତ ଆପଣମାନେ ସେଠି ପହଞ୍ଚିଲା ପରେ ତ ନିଶ୍ଚୟ ଜାଣିବେ। ମୋ ପୁପି ନେଇ ପଳେଇ ଆସିଲାଣି ମୋବାଇଲ ଷ୍ଟାଣ୍ଡ ଭ୍ଲଗ୍ ବନେଇବା ପାଇଁ। ଆଉ ପୁପି ବାହାରିଛି ସେପଟେ। ଆଉ ଜଣେ ଆମର ନୂଆ ମହିୟସୀ ମହିଳା।
ମହିଳା। ମହିଳା ନା ମହିଳା?
ଏ ପୁଅଟା ତ ମାଉସୀ ମଧ୍ୟ ବାହାରି ପଡ଼ିଛନ୍ତି ଯିବେ ବୋଲି ତାଙ୍କ ଘରକୁ ଆଜି, ପୁରା ଖୁସି ଅଛନ୍ତି। ମଉସା। ହଉ ଯିବା, ଡେରି ହେଇଗଲାଣି, ଟାଇମ୍ ଆସି 4ଟା। ତ ସେଠି ଗଲା ପରେ ସେଠି ଭୋଜି ଭାତ ହେଉଛି, ଖିଆପିଆ ହେବ। କ'ଣ କେମିତି ସେ ଜାଗାରେ ଆଜି ସବୁ ହେବ, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁପି, ଚା ପିଇବୁ?
ନମ୍ବର ଅଛି।
ମୋ ଝିଅ ତାର ନିମି ଖାଇଲା।
ମାଉସୀ ମନ ଧରି କାମ କହିଦେଲି।
ମାଉସୀର ମନେ ରହିବନି ମଉସା।
ମାଉସୀ କହିଦେଲି ତ।
ମୁଁ ଆଉ 5-6 ବର୍ଷ ରହିଯାଏ, ପଇସା ନେଇକି।
ମାଉସୀର ମନେ ରହିବନି।
ହଁ।
ତ ଏଇଟା ହେଲା ତାରାପୁର ମାର୍କେଟ। ତ ସାଙ୍ଗମାନେ ଦେଖନ୍ତୁ, ତ ଏପଟେ ପାରାଦୀପ ରହିଗଲା, ଏପଟେ କଟକ, କଟକରୁ ପାରାଦୀପ। ମଉସା, ବାଦାମ ଗୋଟେ ଦେଲ।
ଆଜି ରହିବାଟା ଜଣା ପଡ଼ିଲା।
ନାଇଁ, ଫେରିବୁ, ଫେରିବୁ ରାତିରେ। ଯିବା କଥା ନୁହେଁ, ଗୋଟେ ଯିବା କଥା ନୁହେଁ, ଖାଲି ମାନେ ମାଲ ପତ୍ର ବି ପାଖରେ ନାହିଁ, ପୁରା ଟେନସନରେ ମଣିଷ ଆଇଛି।
ସିଏ କହୁଛି, ମୁଁ ଜାଣିଛି, ମୁଁ ଖାଇଦେଲେ ସେ ପୁଅ ବାକି ଖାତା ଲେଖିଦେବେ, ମୋ ଜୋଇନାରେ ପଇସା ଦେବେ।
ସେଇ କଥା କହିଲା। ସେ ଆସୁ ଆଉ ଥରେ ରହିଥା, ସେ ଆଉ ଥରେ ଆସୁ, ଆଉ ଥରେ ଆଇଲେ ମୁଁ ତାକୁ କହିବି। ମୁଁ କହିଲି, ତୁ ଆଗେ ଖା, ତାପରେ କଥା ହବ।
ତ ସାଙ୍ଗମାନେ, ତ ଆମର ମଉସାଙ୍କ ଦୋକାନରେ ଚାହା, ନିମିକି ସବୁ ପ୍ରକାର ଖିଆପିଆ ସରିଗଲା। 50 ଟଙ୍କା ବାକି ବି ହେଇଗଲା। ଜୟ ବଜରଙ୍ଗ ବାଲି। ତ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହନୁମାନଙ୍କର ମୂର୍ତ୍ତିଟି ଆମର ତାରାପୁର ଛକରେ, କଟକରୁ ପାରାଦୀପ। ତ ଠିକ୍ ଏଇ ଛକରେ ମଉସାଙ୍କର ଦୋକାନ।
କହୁଛ ଆଜି ଫେରିବ ବୋଲି?
ହଁ, ଆଜି ଫେରିବୁ ନା।
ଏ ରାତି ହେଇଯିବ।
ମଉସାଙ୍କର ପାନ ଭଙ୍ଗା ଚାଲିଛି। ରାତି ହେଲେ ବି ଫେରିବୁ, ଆସିବା କଥା ନୁହେଁ ଖାଲି ମାନେ।
ରାତି ହେଇଯିବ, ଫେରି ଆସିବ।
ଯିବା ଚାଲ। ଇରେ ଆକାଶ, କୁଆଡ଼େ ତୁ ଗଲୁ? ତୁ ପା ନମସ୍କାର କରିନୁ ମତେ। କୋଉଠି ଗଲୁ ତୁ? ନମସ୍କାର କରିଛୁ?
ନମସ୍କାର।
ଜନ୍ମଦିନ ଆଜି ନା, ହାପି ବାର୍ଥଡେ। ଭଗବାନ କରନ୍ତୁ ଆଗକୁ ଯା, କିନ୍ତୁ ମଣିଷ ହୋ, ମାଛ କଙ୍କଡ଼ା ଧରିବା ଛାଡ଼େ, ପାଠ ପଢ଼, ପାଠ ପଢ଼। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ତ ଆମେ ତ ଆସି ଜଗତସିଂହପୁରରେ ଫାଇନାଲ୍ ପହଞ୍ଚିଗଲୁ। ତ ହଠାତ୍ ଆମର ପ୍ରକାଶର, ସରି, ଆକାଶର ଜନ୍ମଦିନ। ସେ ସନ୍ଧ୍ୟାବେଳେ ଫୋନ୍ କରି ନିମନ୍ତ୍ରଣ କଲା ଯେ ସମସ୍ତେ ଆସିବା ପାଇଁ। ତ ନା ନାନୀ ପୁରା ଖୁସି ହେଇକିରି ଆସିଛନ୍ତି, ଯେହେତୁ ସାନ ଭାଇର। ନାନୀକୁ ନମସ୍କାର କରୁଛୁ? କର କର, ନମସ୍କାର କର।
ନାଇଁ, ଥାଉ ଥାଉ।
ସେ ଭାବୁଛି କରିବ ନା ନାହିଁ। ଆଉ ଠିକ୍ ଅଛି। ତ ଆମର ତ ଜମିବାଡ଼ି 9,99,900 ଟଙ୍କାରେ ଜମିବାଡ଼ି ପଳେଇଲା, ସୁଭଦ୍ରା ଯୋଜନା ପଳେଇଲା, କିନ୍ତୁ ଝିଅ ନମ୍ବର ଦେଲେନି। ଝିଅ ମୋର ସାଲେପୁରରେ ପଢୁଛି, ତାପରେ ଗଲେ ସେ କଟକ ଆଡ଼େ ପଢୁଛି।
ବିଜି କରୁଛି। ଆକାଶ କହୁଛି କଣ?
ଲାଷ୍ଟକୁ ରାଣ୍ଡି ଛୁଆ ଫାଣ୍ଡି ଛୁଆ କି ସମ୍ପି ସାମ୍ପି ଦେଲେ। ମାନେ ଆଜି ଜନ୍ମଦିନରେ କ'ଣ କରିବ କ'ଣ?
କିଛି ହେଇନା, ହେଲା ପରେ ଜଣା ପଡ଼ିବ କଣ ହେଲା। ଇଏ ଗୋଟେ ଦାମୀ ଘରୁ।
ତ ସାଙ୍ଗମାନେ, ତ ଆଜି ଆକାଶର ଜନ୍ମଦିନ, ତେଣୁକରି ଆମେ ଆସି ଏବେ ପହଞ୍ଚିଲୁ। ପହଞ୍ଚିଲା ପରେ ତାର ଏବେ ସବୁ କଟାକଟି ଚାଲିଲା, ଆରମ୍ଭ ହେଇଗଲା। ଜନ୍ମଦିନ ପାଇଁ କିଛି ରୋଷେଇ ହେବ। ପୁରୀ, ଡାଲମା, ସୁଜି ପାସ୍, ଏଇ ତିନିଟା ଜିନିଷ ହେବ। ଆମେ ସବୁ କାମ ସାରି ପୁଣି ରାତାରାତି ଆମକୁ ଯିବାକୁ ପଡ଼ିବ ସାଲେପୁର। ତେଣୁକରି ମାନୁ ବର୍ତ୍ତମାନ ଲାଗି ପଡ଼ିଲେ ତାଙ୍କ ଭାଇଙ୍କର ଜନ୍ମଦିନ ରୋଷେଇରେ। ଆଜି ନନା
ନନା ନାନୀ।
ଚଲ, ସାରୁ ପକାନା, ଖାଲି ବୁଟ ଆଳୁ କଖାରୁ ଡାଲମା।
ସାରୁ ପଡେ ବା।
ଲୋଟା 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 କ୍ଷୀର।
ନାଇଁ ନାଇଁ।
ଲୋଟା ଜାଗା ମାନେ କିଲେ କ୍ଷୀର।
ବୋତଲ ନେଇଯିବୁ, ଆଣିବୁ। ଯା ଯା, ଆଗ ଯା। ହଁ।
ଆଣିଛୁ ତ ଜନ୍ମଦିନରେ ଆଣିଛୁ, ମାଲ ଫାଲ ବ୍ୟବସ୍ଥା କରିଛୁ?
ବାପା ତାଙ୍କ ଡ୍ରେସ୍ ତ ନାହିଁ।
ମାଉସୀ ପୁରା ଫୋନରେ ବ୍ୟସ୍ତ। ଏ ପୁପି, ମାମୁକୁ ହାପି ବାର୍ଥଡେ କହିଛୁ?
ନିମନ୍ତ୍ରଣ କରିନୁ?
ସେ କହିନି ହାପି ବାର୍ଥଡେ।
ସ୍କୁଲ ଯାଇଥିଲା, ସେ ସ୍କୁଲ ପିଲା ଗୋଟେ ଯୋଡ଼ାଇ କହିଦେଲା।
ଯା, ଯାହାକୁ ନିମନ୍ତ୍ରଣ କରିବା କଥା କରିଦେ।
ରାତି ହେଲା ନିମନ୍ତ୍ରଣ କଲେ ମୁଁ କଣ ଏତେ ପରିବା ପତ୍ର କାଟି କଣ କରିବି?
ଖୁସିକି ଡାଲିକି ତାକୁ କହିଲୁ।
କହିନୁ ତାକୁ?
କେତେଟା ନାତୁଣୀ?
ସବୁ ବର୍ତ୍ତମାନ ଏବେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ବାহ, ଆକାଶର ମନ କାହାର ମାନେ ଯେତିକି ଖୁସି ନ ହୁଅ ନ ହୁଅ, ଆକାଶ ବହୁତ ଅଧିକା ଖୁସି ହେଉଛି।
ତା ପାଇଁ ଆଜି ହଉଛି ଏତେ ଆୟୋଜନ, ସେ ଖୁସି ହବନି?
ଏ ପୁପି, ତୁ କ'ଣ କାମ କରୁନୁ?
ମୁଁ ଦୋକାନ ଯିବି।
କାହିଁକି? ତ ଠିକ ଅଛି ସାଙ୍ଗମାନେ, ତ ଏପଟେ ଆମେ ଦେଖିବା ମାଉସୀ ବର୍ତ୍ତମାନ କ'ଣ କରୁଛନ୍ତି। ମାଉସୀ ସେପଟେ ଗୋଟେ କ'ଣ ବସେଇ ସାରିଲେଣି। ତ ଏପଟେ ବି ଗୋଟେ ନୂଆ ଚୁଲି ଖୋଳି ଦେଇଛନ୍ତି ସାଙ୍ଗେ ସାଙ୍ଗେ ମାଉସୀ।
କାମ ଚଳାଚୁଲି।
ଟେମ୍ପୋରାରୀ, ଆଉ ଟିକେ ଗାଢ଼ କରିବାର ଥିଲା, ବୁଝିଲ ନା?
ଇଟା ଦେଲେ ହବ।
ଠିକ ଅଛି।
ମୁଁ ଦେଇଦେଇଛି ଆକୁ, ଜାଳ ପୁରେଇ ଦେଇଛି ତା ଭିତରେ। ମାନେ କଣ କର, ତଳଟା ଟିକେ ଓଦାଳିଆ ଅଛି ତ, ଜାଳ ପୁରେଇ ଦେଲେ ତଳ ଜଳିବ। ବୋଉ କଣ କହୁଛି? ଦେଇଠି ଯା, ଆକାଶ ପଠେଇକି ନେଇ ଆସୁ।
ମାନୁ, ତୁମ କାମଟା ଜଲ୍ଦି ଟିକେ ସାର। କ'ଣ ହେଲା କ'ଣ? ଭାଇ ଜନ୍ମଦିନରେ ଏମିତି କାନ୍ଦିବାର?
ପ୍ରକାଶ ଗୋଟେ ନେଇ ଯାଇଥିଲା, ଯାଇ ଫଟାଫଟ ସବୁ ନେଇ ଯାଇଥିଲା।
ମୁଁ ଯିବି କି ନେଇ ଆସିବି ପ୍ରକାଶକୁ?
ସେ ଯାହା ହେଇଥିବ ଅଧ ବାଟରେ ଆଜି ଗୋଟେ।
ମାଉସୀ ବର୍ତ୍ତମାନ ଏଠି ପୁରୀ ବେଲିବାରେ ଲାଗିଛନ୍ତି ଆଉ ପୁପି ମାଉସୀଙ୍କୁ ସାହାଯ୍ୟ।
ସେ ପୁଣି କାମ ଶିଖିବ ନା ନାଇଁ?
ହୁଁ, ମାଉସୀ ଜନ୍ମଦିନରେ କରିବ କାମ ଶିଖିଲେ ପୁଣି।
ମୋର ଜନ୍ମଦିନ କଣ?
ମାଉସୀର
ମୋର କିଛି ଜନ୍ମଦିନ ନାହିଁ କି ମୃତ୍ୟୁ ଦିନଟା ଖାଲି ଅପେକ୍ଷା କରିଛି ମୁଁ।
ସଂସାର କରିନ, ସଂସାର ଭିତରେ ପଶିନ, କେତେ ଭଲ, କେତେ ଖୁସି, କେତେ ଆନନ୍ଦ, କେତେ ଦୁଃଖ କିଛି ଜାଣିନ।
ହଁ, ତମ ଆନନ୍ଦକୁ ମୁଁ ବାସ୍ ନିଜ ଚକ୍ଷୁରେ ଦେଖୁଛି।
ଆଉ ଏତେ ଶୀଘ୍ର ତମେ ଗୋଟେ ଏମିତି କହିଲେ ଗୋଟେ ଭଲ ଲାଗିବ ନା? ତ ମାଉସୀ ଏଠି ଗଦା କରିସାରିଲେଣି ପୁରୀ ବେଲିକି।
ଜୀବନର ପ୍ରକୃତ ଅର୍ଥ ହଉଛି ସନ୍ନ୍ୟାସ।
ଆରେ ସେତିକି ବେଲ ବା ଲାଗି ଲୁଗି ଯିବ କାଳେ, ସେଠୁ ପୁଣି ଭାରି ଅସୁବିଧାରେ ପଡ଼ିବ। ସବୁ ଛାଡ଼ି ଛାଡ଼ିକିରି ରଖ, ଜମା ସେମିତି ତା ଉପରେ ରଖ ନା, ସବୁ ଲାଗିଯିବ ମାଉସୀ। ସବୁ ଛାଡ଼ି ଛାଡ଼ିକିରି ରଖ।
କରି କୁଲା କୁଲା ପଠେଇଲୁ ଗୋଟେ।
ତ ଏପଟେ କ'ଣ ସବୁ ଚାଲିଛି ଟିକେ ଦେଖିଦେବା। ଏପଟରେ ପୁରା ଦେଶୀ ମସଲା, ହାତ ତିଆରି ମସଲା ଏଠି ପ୍ରସ୍ତୁତି ଚାଲିଛି। ଯେହେତୁ ଜଗତସିଂହପୁର ଘାଣ୍ଟ ହେଉଛି, ଏଥିରେ ଖାଲି ମାଛ କି ଚୁଙ୍ଗୁଡ଼ି ପଡ଼ିଗଲେ ଜଗତସିଂହପୁର ମାଛ ଚୁଙ୍ଗୁଡ଼ି ଘାଣ୍ଟ।
ସୋମବାର।
ସେଠି ଡାଲମା ପୁରା ଗପ ଗପ ହେଇ ଫୁଟିଲାଣି। ବାহ, ବଢ଼ିଆ। ଆଉ ହଉ, ଏଠି ପୁରା ହାତ ତିଆରି ମସଲା।
ଏଇଠି ହବ ନା ଆଉ ଚୁରା ହବ?
କିନ୍ତୁ ଜନ୍ମଦିନ ଯାହାର ସିଏ ଦେଖା ନାହିଁ, ସିଏ କୁଆଡ଼େ ପଳେଇ ଯାଇଛି ଆଉ ତା ସାଙ୍ଗ ପିଲାଙ୍କ।
ତାକୁ କେତେ ବର୍ଷ ପୁରୀ କେତେ ବର୍ଷ ଚାଲିଲା, ତାକୁ ଟିକେ ପଚାରିଲ।
କହିପାରିବନି।
ତାକୁ ପଚାରୁନ।
ଆଚ୍ଛା, ସେ ଆସିଲେ ସିନା ପଚାରିବି, ସେ ବା ନାହିଁ।
କୁଆଡେ ଯାଇଛି କୁଆଡେ?
ସେ କୁଆଡ଼େ ଯାଇଛି। ପୁପି, ସେ କ'ଣ କରୁଛୁ ସେମିତି? ତୁ ଟିକ ଟିକ କରିକି ମାଉସୀକି ଦେ, ସେ ହେଲେ ବେଲି ଦଉ ମେଞ୍ଚା। ତ ଖେଳୁଛୁ ତା ଦେହରେ?
କଣ ଖେଳିଲି? ମାଉସୀ ଯେମିତି କହିଲା ମୁଁ ସେମିତି କଲି।
ଆକାଶ ଦେଖିଲୁ, ସେଥିରେ ଆକାଶ ଲେଖା ହେଇଛି ନା ପ୍ରକାଶ ଲେଖା ହେଇଛି? ହଉ, ଠିକ ଅଛି। ତତେ କେତେ ବର୍ଷ ହେଲା କହ? କେତେ ବର୍ଷ ହେଲା ମତେ କହିଲୁ? କେତେ ବର୍ଷ ପୁରିଲା, କେତେ ବର୍ଷ ଚାଲିଲା? 14 ପୁରି 15 ଚାଲିଲା ନା 15 ପୁରି 14 ଚାଲିଲା? 15 ପୁରି 16 ଚାଲିଲା? ହେଇ ହେଇ, ଫୁଟିଲା।
ଝିଅକୁ ଦେ, ଚୁନକୁନି ଝିଅକୁ ଦେ, କୁନି ଝିଅକୁ ଦେ ଆଗ।
ନାଇଁ।
କୁନି ଝିଅକୁ ଦେ।
ଆଉ ଜଣେ, ଆଉ ଦି ଜଣ କଣ ଗଲେ? ତୁ ଆଗକୁ ଆସୁନୁ।
ଝିଅକୁ ଦେ, ଝିଅକୁ ଦେ, ପୁପିକି ଦେ, ପୁପିକି ଦେ, ନେ ତାଙ୍କୁ ସବୁ ଖୁଆ।
ଆଗକୁ ଚୁମୁନି, ଆଗକୁ।
ଆକାଶ, ତୋର କାଇଁ ସେଟା ଫୁଟିଲାନି?
ଆଉ ଗୋଟେ ହେଲା।
ର ଆକାଶ, ତୁ ହାତ ମାରନା ଆଉ। ତୋର କାଟିଦେଲେ ତ କାମ ସଫା।
ତୁ ଖାଲି ବସିକି ଦେଖେ, ଆଉ ହାତ ମାରନା କହୁଥିଲି। ଆକାଶ, ଲୋଭ କରିବୁନୁ ସେ ଜିନିଷ ଉପରେ।
ନାଇଁ, ତାର ଖାଇବା ନାହିଁ। ଯାହାର ଜନ୍ମଦିନ ହୁଏ ସେ କଣ ଖାଇପାରେ? ତା ମୁହଁରେ ନେଶା ହୁଏ, କିନ୍ତୁ ଆମେ ନଷ୍ଟ କରିବା ଚାହୁଁନୁ।
ସେ ଖାଇବା।
କାଇଁ ନଷ୍ଟ କରିବୁ? ନାଇଁ, ଫାଇଲିନ ରେ।
ପୁଣି ଲୋଭ କଲେ ତତେ ମନା କରେ। ଏ ରହ, ହଁ, ନାଇଁ, ରହ ଟିକେ। ତ ବର୍ତ୍ତମାନ ଆମର ଆକାଶର ସରିଲା ଜନ୍ମଦିନ କେକ୍ କଟା ସରିଗଲା।
ସେ ଖାଇ
ତାର ଖାଇବା କଥା ନୁହେଁ, ତୁ ଏତିକି ଜାଣିନୁ, ଖାଉଛୁ।
ନେ ଝିଅ, କୁନି ଝିଅ। କଣ ତା କଣ? ଇଶା, ଇଶା, ଦିଶା। ମୁଁ ବି କନଫ୍ୟୁଜ କି କଣ କାହା ନା କଣ।
ତ କୁନି କୁନି ପିଲାମାନଙ୍କ ସହ ଆଜି ଆକାଶର ଆଜି ଜନ୍ମଦିନ ପାଳନ ହେଲା। ଏଇ, ହାତ ମାରିବୁନୁ ଆଉ, ପାଟିରେ ଜିଭ ମାରୁଛୁ। ଏ, ହାତରେ ଜିଭ ମାରୁଛୁ। ଏଇଟା ଅସନାଟା ତୁ।
ବଦନାମ କରୁଛ ବାଡେ ବାଡେ ସ୍ପେଶାଲ ଗେଷ୍ଟ ନେ।
ପଇସା ଦେଇକି ଆଣିଛୁ, ସେ ଖୋଳଟା ବି ଚାଟି ଦବ ଜଣା ପଡୁନି।
ଯାହା ବାର୍ଥଡେ ହୁଏ ସେ ଲାଷ୍ଟରେ ଖାଏ।
ଯିଏ ଓଷା କରେ ସେ କଣ ଖାଏ?
ଲାଷ୍ଟକୁ ଯେ ପୁଣି ବଳିଲେ ଖାଇବୁ, ନହେଲେ କାଲି ଗୋଟେ କିଣି ଆଣିବୁ, ସିଆଡ଼େ ଖାଇଦେଇ ଖୋଳ ଫୋପାଡ଼ି ଦେଇ ଆସିବୁ।
ଏ ଝିଅକୁ ଦେ, ଝିଅକୁ ଦେ, ଝିଅକୁ ଦେ। ଦେବା।
ଟିକେ ନାକୁ ମାରିବୁ ଯା। ସ୍ଥିର ହେଇ ବସିବୁ, ହଲଚଲ ହବୁନୁ। ମଲା, ସମସ୍ତଙ୍କ ଦେହରେ ମରା ହବ, ତୋ ଦେହରେ ଆଉ ମରା ହବନି।
ତୁ ବର୍ଷ ରହିକି ତାର ଶିଖିଗଲାଣି।
ଆମେ ବି ଟିକେ ମାରିଦବା। ସ୍ଥିର ହେଇ ବସିବୁ, ହଲଚଲ ହବ, ବାଡ଼େଇ ଦେଇଥିଲି।
କଣ ଚନ୍ଦନ ମାରୁଛ?
ସେମିତି ରହିବ ହେଲା।
ଯିଏ ଛୁଆ ଛୁଆ ଭାଇ ତାଙ୍କର।
ସେପଟ ସେପଟ ସେପଟ।
ଏଇ କନ୍ୟା ବୁଢୀ। ସେ ପୁରା ପ୍ରପର କୁନ। କଣ ଦେଖାଯାଉନି ତା ମୁହଁଟା କିଏ ନା ସେ ସୁନା ପିଲା ଚିଡିବ ପାଇଁ।
ମୋ ବୋଉ କିଛି ନାହିଁ।
ଏ ରାତିରେ ସେ ଟୋପିଟା ଦେଇ ରାତିରେ ଶୋଇବୁ ମୁଣ୍ଡରେ ହେଲା। ସେଟା ତ ନାନୀ ମୁଣ୍ଡରେ ପିନ୍ଧେଇଦେ। ତ ବର୍ତ୍ତମାନ ସବୁ ସରି ସାରିଗଲା, ଯା ଆଉ ଏତିକି ରହିଲା।
କଣ ବୋଳୁଥିଲ ମୋ ଦେହରେ କହିଲ ଟିକେ।
ମୁଁ ବୋଳିନି, ତୋ ଭାଇ ବୋଳିଛି, ତା ସାଙ୍ଗରେ କଥା ହବ।
ହଁ, ସେଇ
ମୋର ବୋଳି ଇଏ ସିଏ ଆଁ କରୁଛି ଖାଇବ ବୋଲି, ସେ ଆଁ କରୁଛି ଖାଇବ ବୋଲି, ସେ ଆଁ କରୁଛି। କେତେ ବଡ ଆଁ କରୁଛି କହିଲୁ, ଖାଇବ ବୋଲି। ପୁପି, ଆଜି କ'ଣ ସବୁ ତୋ ମାମୁଁ ଜନ୍ମଦିନରେ ଆଜି ଆଇଟମ୍ ହେଇଛି କହିଲୁ?
ପୁରୀ, ତରକାରୀ, କ୍ଷୀରି।
ପୁରୀ, ତରକାରୀ, କ୍ଷୀରି। ତୁ ଧୋଇଦେଲୁ ମୁହଁଟା, ଲୋକ କେମିତି ଜାଣିବେ ତୋର ଆଜି ଜନ୍ମଦିନ ବୋଲି? ସେ ଟୋପିଟା ଦେଇକିରି ରାତିରେ ଆଜି ଶୋଇଥାନ୍ତୁ। କଥା ଭିଣେଇ କଥା ତୋତେ ଶୁଣିବାକୁ ଭଲ ଲାଗୁନି। ଦେଇକି ଯା ସେ ଟୋପିକି। ତ ବର୍ତ୍ତମାନ ଖିଆ ପିଆ ହବ। ମାଉସୀ ତାଙ୍କର ପତ୍ର ନେଇ ପଳେଇଲେ।
ଏଇ ଆକାଶ।
ପୁରୀ ତ ବଢ଼ିଆ ଫୁଲିଛି, ଆଉ ଫୁଲିବନି କ'ଣ କହୁଥିଲ?
ତଥାପି ତମ ଚକୁଟାଟା ଆଉ ଟିକେ ପିଓର ପିଓର ଦରକାର ଥିଲା।
ଏ ଟୋକାଟା କ୍ଲିଅର ନାହିଁ, ଆଉ ମୋର ପିଓର କ'ଣ ହବ ଚକଟା? ତୋ ଭାଇ କ୍ଲିଅର ନାହିଁ।
ଏ ଆକାଶ, ତୁ ବାହାରେ ରହ।
କାଇଁ, ସେଠି ଭିତରେ ଥାଉ। ଗୋଟେ ତା ଜନ୍ମଦିନଟା ଗୋଟେ ତମେ ଏମିତି କହିଲେ ହବ ନା?
ପୁରା ବ୍ୟସ୍ତ ଅଛି ଭାରି ମୁଁ।
ଏଇ ଲୁଣ ବାଲା ତ ଆକାଶକୁ ଦିଆହେଇଛି ଲୁଣ ଦାୟିତ୍ୱ।
ସାଙ୍ଗ ଦି ଜଣ ସେ। ଏ ଡାଲମା ଆକୁ ଦେଇନାହିଁ।
ସୁଧା ବୁଢା କାଇଁ ଦେଇନୁ ଡାଲମା?
ସେ ଭୁଲି ଯାଇଛି ମାଉସୀ, ଆଉ ମାଉସୀ ଭୁଲି ଯାଇଛି ଆଉ।
ଏଠି ଦେଇଛି, ଏଠି ଦେଇଛି, ଏଠି ଦେଇନି, ସେଠି ଦେଇଛି, ସେଠି ଦେଇନି, ସେଠି ଦେଇଛି, ଆଉ ଦେଇନି।
ପ୍ରକାଶ, ତତେ ଦେଇଦେଲେ କି ପତ୍ର ଉଠେଇବା ଦାୟିତ୍ୱଟା? ସେଟା ମାଉସୀ କରିବା କଥା। ନାଇଁ, ପୁଅ ପିଲାଙ୍କର ତମେ ଉଠେଇବ ମାନେ ଧର୍ମ ପ୍ରବଳ ହବ।
ମୋ ରାନ୍ଧି ରାନ୍ଧି ମୋ ଫୁଲ ବାମ୍ଫ।
ହଁ, ଇରେ ଇରେ, ଇଆଡ଼େ ଚାହିଁଲୁ, ତୁ ଜନ୍ମ ହେଇଛୁ କ'ଣ ଖାଇଲୁଣୁ?
ତମେ ଜନ୍ମ ହେଲେ
ତାକୁ କ୍ଷୀରି ଦିଅ।
ମୁଣ୍ଡିଆରେ ଚଳିବ। ତାକୁ ମୁଁ କହିଲି, ମୁଁ ଆସିକି ତ ରନ୍ଧା ବଢା କରି ଜନ୍ମଦିନ ଭୋଜି ରାନ୍ଧିବ ନା ନନା ପାଉଣାଟା ଦେଇଦେବୁ। ନନା ଆସିଥିଲେ 200 ଟଙ୍କାରୁ କମ ନେଇନଥାନ୍ତେ।
ଆଉ ତୁ ଟିକେ ଆସିବୁ, 200 ଟଙ୍କା ନବୁ।
200 ଟଙ୍କା, 150 ଟଙ୍କା ଦେଇଦେବୁ।
ଏତେ କଣ କରିବ? ଆଉ ଟିକେ କମଉନୁ।
ଆଉ କମିବନି, ଆଜିକାଲି ଡେଟ୍ ତ ରେଟ୍ ହେଲାଣି ଜିନିଷ ପଟା, ଆଉ କମେଇ ହେବ?
ତ ଆଜି ତ ଆକାଶର ଜନ୍ମଦିନ ଥିଲା, ସରିଗଲା। ସବୁ ପିଲାମାନେ ଆସିଥିଲେ, ଭୋଜି ଭାତ ଯାହା ହେବା କଥା ହେଲା, ସବୁ ଖାଇ ପିଇ ସବୁ ଗଲେ। ମାଉସୀ ବର୍ତ୍ତମାନ ଏଠି ସେଜ ପକେଇଲେ। ପୁପି ସେଠି ବସିକିରି ଶୋଇପଡ଼ିଲାଣି, ତାକୁ ନିଦ। ତ ଏବେ ସମସ୍ତେ ରେଷ୍ଟ ନେଇଯିବା। କାଲି ଭୋର ଭୋର ଉଠି ଘରକୁ ଗଲେ ମାଉସୀଙ୍କର ପରୀକ୍ଷା ଅଛି କାଲି। କାଲି ମାଉସୀଙ୍କର କ୍ଲାସ୍ ଅଛି, ପୁପିର କାଲି ପରୀକ୍ଷା ଅଛି, ମୋର ବି ମଧ୍ୟ କାମ ଅଛି।
ତମେ ଆଜି ବେଳାବେଳି ଶୋଇବ।
ଡାକିବ ରାତିରେ ମୋତେ ସବୁ।
ତାଠୁ ବେଟର ତମେ ଗୋଟେ କାମ କର, ଆଉ ଶୁଅ ନାହିଁ, ସକାଳୁ ଉଠିକି କାଲି।
ଆଉ ଦୁଇ ଜଣ ତମେ ହେଲାଣି, ମୋତେ ଉଠିବା ଦାୟିତ୍ୱଟା ତମର ନା ଆଉ।
ପହଞ୍ଚିଲା ପରେ ଯାଇ ଶୋଇବା ଏକାଥରେ ରାତି।
ଆମେ ଯୋଉ ପରିସ୍ଥିତିରେ ପହଞ୍ଚିଲୁଣୁ, ପଡିଗଲା ସକାଳ ଯାଏ ବୋଧେ ପଡିବୁ ଗଧ ଭଳିଆ।
ମାଉସୀର କାଲି କଲେଜ ମିସ୍। ମୁଁ ଶୋଇଲେ ତ ମୁଁ ଜାଣିଛ, ଜଗତସିଂହପୁରରେ ମୁଁ ଆସି ଟିକେ ଆସିବି ଶୋଇବି ମାନେ ନିହାତି 8ଟା ଯାଏଁ ଶୋଇବି, କାହିଁକିନା ମୁଁ ଟିକେ ଶୋଇଲେ ଟିକେ ଅଚିନ୍ତା ନିଦରେ ଶୁଏ। କ'ଣ ପାଇଁ ମୁଁ ଜାଣିନି। ହଉ ସାଙ୍ଗମାନେ, ଯିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ମନେକରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହ। ରହିଲି, ନମସ୍କାର, ଜୟ ଜଗନ୍ନାଥ।